ନମସ୍କାର ସାଙ୍ଗମାନେ, ଆଜି ଦିନଟି ଆରମ୍ଭ ହେଲା ଲୁଗା ସଫାରୁ। ଆଜି ପାଗଟା ଭଲ ଥିଲା। ଏତେ ଦିନ ପରେ ସୂର୍ଯ୍ୟଦେବଙ୍କ ଦର୍ଶନ ମିଳିଲା। ସେଥିପାଇଁ ମୁଁ ଆମର ପାପୋଛ, ଲୁଗା ସବୁ ସଫା କରିଦେଇଥିଲି। ଏବେ ଛାତକୁ ଚାଲି ଆସିଲି ଲୁଗା ଶୁଖେଇବା ପାଇଁ। ଏତେ ଜୋର ଖରା ହେଉଥିଲା ଯେ ଲାଗୁଥିଲା 2 ଘଣ୍ଟାରେ ଲୁଗା ଶୁଖିଯିବ। ଲୁଗା ତ ପରେ ଶୁଖିବ, ଦେଖୁନାହାନ୍ତି ମୁଁ କେମିତି ଶୁଖିଗଲିଣି। ଆମର ଲୁଗାପଟା ସବୁ ମୁଁ ନିଜେ ସଫା କରୁଛି। ଆଉ ଆପଣଙ୍କର କ'ଣ ୱାସିଂ ମେସିନ୍ରେ ସଫା କରୁଛନ୍ତି? କମେଣ୍ଟ ବକ୍ସରେ ଜଣେଇବେ ତ। ହଉ, ଛାଡ଼ନ୍ତୁ ସେସବୁ କଥା। ଝିଅ ଜୀବନ ତ ହାଣ୍ଡିଶାଳକୁ। ମୁଁ ଏବେ ଆସିକି ପହଞ୍ଚିଗଲି ହାଣ୍ଡିଶାଳରେ। କ'ଣ ଜାଣିପାରୁନାହାନ୍ତି? ରୋଷେଇ ଘର ମ। ଆଜି ବାବୁଙ୍କର ଫରମାଇଶ ଅଛି ଛୁଇଁ ବେସର। ଛୁଇଁକୁ ଉପରୁ ପାଣିରେ ପକାଇ ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ତା ଭିତରେ ମସଲା ବଟା ଆମର ପ୍ରସ୍ତୁତ ହେଇଯାଇଛି। ଏଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ, ଫୁଟଣ, ସଜନା ଛୁଇଁ, ଆଳୁକୁ ପକାଇ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ସେଥିରେ ବଟା ମସଲା ଆଉ କିଛି ଗୁଣ୍ଡ ମସଲାକୁ ଦେଇ ଅଳ୍ପ ସମୟ ପାଇଁ କଷି ନେବା। ଏବେ ଆମର କଷା ପ୍ରସ୍ତୁତ ହେଇଗଲାଣି। ସେଥିରେ ଅଳ୍ପ ପାଣି ଦେଇ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟୁ ଫୁଟୁ ମୁଁ ଭାତକୁ ମଧ୍ୟ ଗାଳି ଦେଇଥିଲି। ଏବେ ଗୋଟେ ତାଟିଆରେ ପିଆଜ, କଞ୍ଚା ଲଙ୍କା, ଟମାଟର, ଲୁଣ, ଲଙ୍କାଗୁଣ୍ଡ, ଗୋଟା ଜିରା, ହଳଦୀ ଗୁଣ୍ଡ ଏସବୁକୁ ପକାଇ ଅଣ୍ଡା ଭାଙ୍ଗି ଗୋଳେଇ ନେବା। ଏବେ ତାୱା ଆମର ଗରମ ହେଇଯାଇଛି। ସେଥିରେ ଟିକେ ତେଲ ଚାରିଆଡ଼େ ଦେଇ ଅଣ୍ଡାକୁ ପକାଇ ନେବା। ଏମିତି ଲେଉଟେଇବେ ଯେମିତି ଅଣ୍ଡା ଆମଲେଟ୍ ବିଲକୁଲ ବି ଭାଙ୍ଗିବନି।
ସୁନା, ଆଜି ମଧ୍ୟାହ୍ନ ଭୋଜନରେ କ'ଣ?
ଭାତ, ଛୁଇଁ ବେସର, ଏଇ ଅଣ୍ଡା ଆମଲେଟ୍, ଆଉ ଇଏ ହେଉଛି ଗୋଟେ ବଢ଼ିଆ ପାଗ। ଖାଲି ଲେମ୍ବୁ ଟିକେ ଚିପୁଡ଼ା ହେବ। ଫାଣ୍ଟାଷ୍ଟିକ୍। ଖାଇଗଲି ଜଲ୍ଦି ଜଲ୍ଦି।
ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଚାଲି ଯାଇଥିଲି ଛାତ ଉପରକୁ, ମୋ କୁନି ବଗିଚା। ସବୁ ଗଛମାନଙ୍କରେ ମୁଁ ଟିକେ ଟିକେ ପାଣି ଦେଇ ଦେଇଥିଲି ଆଉ କିଛି ସମୟ ସେଠି ଅତିବାହିତ କରିଥିଲି। ମୋ ବଗିଚାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।